ନମସ୍କାର। ମହଙ୍ଗା ହେଲା ଓମଫେଡ କ୍ଷୀର। ଓମଫେଡ କ୍ଷୀର ଲିଟର ପିଛା ବୃଦ୍ଧି ହୋଇଛି 4 ଟଙ୍କା।
ପୂର୍ବରୁ 27 ଟଙ୍କାରେ ବିକ୍ରି ହେଉଥିବା 500 ମିଲିଗ୍ରାମ ପ୍ୟାକ୍ ବର୍ତ୍ତମାନ ବିକ୍ରି ହେବ 29 ଟଙ୍କାରେ। କ୍ଷୀର ଦାମ ବଢ଼ିବା ଯୋଗୁଁ ଆଗକୁ ପନିର, ଦହି, ଖୁଆ, ମିଠା ଓ ଚା କପ୍ ଦାମ ମଧ୍ୟ ବଢ଼ିବ ବୋଲି ମିଳିଛି ସୂଚନା। ଫଳରେ ପ୍ରଭାବିତ ହେବେ ଖାଉଟିମାନେ।
ମାର୍କେଟରେ ଚାଷୀଙ୍କର ହିତ ପାଇଁ ଚାଷୀଙ୍କ ମଧ୍ୟ ଆମେ ପରଚେସ୍ ମଧ୍ୟ ଅଧିକା ରେଟ୍ରେ କରିବୁ। ବର୍ତ୍ତମାନ ଅଲଗା ଟ୍ରାନ୍ସପୋର୍ଟେସନ୍, ତାର ପ୍ରୋସେସିଂ ଏସବୁର ମଧ୍ୟ ଏବେ କଷ୍ଟ ବଢ଼ିଛି। ସେଥିପାଇଁ ଆମେ ଗୋଟିଏ ଲିଟର ପିଛା ବା ପ୍ୟାକେଟ୍ ପିଛା 2 ଟଙ୍କା, ଲିଟର ପିଛା ଆମେ 4 ଟଙ୍କା ବୃଦ୍ଧି କରିଛୁ। ଯେଉଁଟା ଅଛି ଗୋଲ୍ଡ ପ୍ରିମିୟମ୍ ଆପଣଙ୍କର 56 ଟଙ୍କା ଥିଲା, ବର୍ତ୍ତମାନ ସେଇଟା ବୃଦ୍ଧି ପାଇଛି 60 ଟଙ୍କାକୁ ଲିଟର। ଟୋନ୍ ମିଲ୍କ ଯେଉଁଟା ଆପଣଙ୍କର ଥିଲା 500 ଗ୍ରାମକୁ ଆପଣଙ୍କର 25 ଟଙ୍କା 58 85 ପଇସା ଥିଲା, ତାକୁ ଆମେ 27 ଟଙ୍କା ବୃଦ୍ଧି କରିଛୁ।
ମାଲକାନଗିରି ପୁଲିସକୁ ମିଳିଲା ବଡ଼ ସଫଳତା। 800 ଲିଟର ରାସାୟନିକ ସହ 2 ଲିଟର ଗଞ୍ଜେଇ ତେଲ ଜବତ କରିଛି ସ୍ଥାନୀୟ ପୁଲିସ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 100 କୋଟି ଟଙ୍କା। ଗତ କିଛି ଦିନ ହେବ ଗଞ୍ଜେଇ ତେଲ କାରବାର ଉପରେ ସୂଚନା ପାଇଥିଲା ମାଲକାନଗିରି ପୁଲିସ।
ନଶାମୁକ୍ତ ଭାରତ ଓ ନଶାମୁକ୍ତ ଓଡ଼ିଶା ଅଭିଯାନରେ ଆମର ବାରମ୍ବାର ଅପରେସନ୍ ଚାଲିଥିଲା। 3-4 ଦିନ ତଳରେ ଖବର ଆସିଥିଲା କି ଚିତ୍ରକୋଣ୍ଡା ଏରିଆରେ ଗୋଟେ mobile hashish oil manufacturing unit establish ହେଉଛି କରିକି। ତ ବାରମ୍ବାର ରେଡ୍ କରିଲା ପରେ ସେମାନେ ପ୍ରେସର ଆସିକି ଅନ୍ୟ ଜାଗାରୁ ସିଫ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ଆଜି ଟିପ୍ ଅଫ୍ ମିଳିଥିଲା। SDPO Chitrakonda और IIC Chitrakonda ସେମାନେ ଗୋଟେ ଭଲ ଅପରେସନ୍ କରିକି ଆଜି 800 kg और 800 litre precursor chemical use କରିକି 800 ଲିଟର ହଶିଶ ଅଏଲ୍ ହେଇଥାନ୍ତା, ମାର୍କେଟ ଭ୍ୟାଲ୍ୟୁ 100 କରୋଡ଼ ପାଖାପାଖି। ଆଉ ତା ସହିତ 2 kg hashish oil और 50 kg ଗାଞ୍ଜା और manufacturing unit, complete manufacturing unit ଜବ୍ତ ହେଇଛି।
ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ ବିଶ୍ୱବିଦ୍ୟାଳୟ ଛାତ୍ରନିବାସରୁ ଠାବ ହୋଇଛି ବିଟେକ୍ ଛାତ୍ରଙ୍କ ମୃତଦେହ। ଗାମୁଛାରେ ଝୁଲି ସେ କରିଛନ୍ତି ଆତ୍ମହତ୍ୟା। ମୃତ ଛାତ୍ର ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲାର ବିଶ୍ୱାସ ସ୍ୱାଇଁ। ତେବେ ବିଶ୍ୱାସଙ୍କୁ କିଛି ଛାତ୍ର ନିର୍ଯାତନା ଦେଇଥିବା ହେଉଛି ଅଭିଯୋଗ। ସେପଟେ ଏହି ଆତ୍ମହତ୍ୟା ଘଟଣାକୁ ନେଇ ରାତି ତମାମ ବିଶ୍ୱବିଦ୍ୟାଳୟ ଛାତ୍ର କରିଥିଲେ ପ୍ରବଳ ହଟ୍ଟଗୋଳ। ଖବର ପାଇ ଛାତ୍ରଙ୍କୁ ବୁଝାସୁଝା କରିଥିଲେ ସ୍ଥାନୀୟ ଇନଫୋସିଟି ଥାନା ଅଧିକାରୀ ଏବଂ ଜୋନ୍ 6 ଏସିପି। ତଥାପି ସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ପହଞ୍ଚିଛନ୍ତି ଭୁବନେଶ୍ୱର ଡିସିପି। ଆସନ୍ତା 21 ତାରିଖରେ ପଶ୍ଚିମବଙ୍ଗରେ ହେବ ସାନି ମତଦାନ। ବ୍ୟାପକ ହିଂସାକାଣ୍ଡ ଏବଂ ଇଭିଏମ୍ ହେରଫେର ମାମଲାକୁ ନେଇ ଏକ ବିଧାନସଭା ଆସନରେ ସାନି ମତଦାନ ହେବା ନେଇ କହିଛନ୍ତି ନିର୍ବାଚନ କମିଶନ। ଏପ୍ରିଲ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ଏଠାରେ ଘଟିଥିଲା ଇଭିଏମ୍ରେ ହେରଫେର ଓ ବ୍ୟାପକ ହିଂସାକାଣ୍ଡ। ଗୋଟିଏ ବୁଥରେ ଇଭିଏମ୍ରେ ବିଜେପି ବଟନ ଉପରେ ଧଳା ଟେପ୍ ଲଗାଯାଇଥିବାର ମଧ୍ୟ ହୋଇଥିଲା ଅଭିଯୋଗ। ଫଳରେ ନିର୍ବାଚନ କମିଶନ ଏଠାରେ ମତଦାନକୁ ରଦ୍ଦ କରିବା ସହ ସାନି ଭୋଟ ଗ୍ରହଣ କରିବାକୁ କରିଛନ୍ତି ଘୋଷଣା। ଦିଲ୍ଲୀ ବିବେକ ବିହାରରେ ଭୟଙ୍କର ଅଗ୍ନିକାଣ୍ଡ। ଘରର ଏସି ଫାଟିବାରୁ ମୃତ୍ୟୁ ହୋଇଛି 9 ଜଣଙ୍କର, ଏକାଧିକ ହୋଇଛନ୍ତି ଆହତ। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ପଠାଯାଇ ଚାଲିଛି ଚିକିତ୍ସା। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛି 12ଟି ଦମକଳ ଗାଡ଼ି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ऑपरेशन और फायर फाइटिंग ऑपरेशन साइमल्टेनियसली हमने स्टार्ट करा और इसमें पाया कि ये बेसमेंट स्टिल्थ और 4 अपर फ्लोर्स की रेजिडेंशियल बिल्डिंग है, जो कि करीब 800 गज के प्लॉट पे बनी हुई है। इसमें 2 फ्लैट हर फ्लोर पे हैं, एक फ्लैट आगे की तरफ है, एक फ्लैट रियर साइड में है। रियर साइड जो है कवर करा गया है ग्रिल्स के द्वारा, जिसकी वजह से थोड़ा फायर फाइटिंग और रेस्क्यू में हमें दिक्कत आई। फ्रंट साइड से हमने अपने specialise vehicle, ladders, fire equipments, cutters वगैरह डिप्लॉय करके आगे से टोटल जो है 15 व्यक्तियों को यहाँ से रेस्क्यू करा, जिसमें से 9 लोगों को जीटीबी हॉस्पिटल भेजा गया, जिसमें से एक को करीब बर्न इंजरी है, बाकी सब इमीडिएटली डिस्चार्ज कर दिए गए हैं। और ड्यूरिंग फायर फाइटिंग और रेस्क्यू ऑपरेशन भी हमने पाया कि इस बिल्डिंग में एक सिंगल स्टेयरकेस है आने जाने के लिए।
और जैसे जैसे हम फ्लोर वाइज ऊपर बढ़ते गए तो हमने जो है टोटल 9 इसमें चार्ड बॉडीज़ रिकवर करी, जो कि दिल्ली पुलिस को हैंड ओवर कर दी गई है।
ବିପଦରେ ଡଚ୍ ରାଜକୁମାରୀଙ୍କ ଜୀବନ। ନେଦରଲାଣ୍ଡରେ ଡଚ୍ ରାଜକୁମାରୀ କାଥାରିନା ଆମାଲିଆ ଏବଂ ତାଙ୍କ ସାନ ଭଉଣୀ ରାଜକୁମାରୀ ଆଲେକ୍ସିଆଙ୍କୁ ହତ୍ୟା କରିବା ଷଡ଼ଯନ୍ତ୍ର ହେଇଛି ପଣ୍ଡ। ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରିଛି ପୁଲିସ। ବ୍ୟକ୍ତି ଜଣକ ମୌଳବାଦୀ ଚିନ୍ତାଧାରା ସହିତ ଜଣେ ଦକ୍ଷିଣପନ୍ଥୀ ଉଗ୍ରବାଦୀ ବୋଲି କରାଯାଉଛି ସନ୍ଦେହ। ଭବିଷ୍ୟତର ରାଣୀ ଏବଂ ତାଙ୍କ ଭଉଣୀଙ୍କୁ ହତ୍ୟା କରିବା ପାଇଁ ଏହା ଏକ ନାଜି ପ୍ରେରିତ ଆକ୍ରମଣ ବେଲି ହେଇଛି ଅଭିଯୋଗ। ହରମୁଜ ପ୍ରଣାଳୀକୁ ପୁଣି ଖୋଲିବା ପାଇଁ ନୂଆ ପ୍ରସ୍ତାବ ଉପସ୍ଥାପନ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ପଠାଇଥିବା ଯୋଜନାର ତୁରନ୍ତ ସମୀକ୍ଷା ନିଜେ କରିବେ ବୋଲି କହିଛନ୍ତି ଟ୍ରମ୍ପ। ଆଜି 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,50,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,38,350 ଟଙ୍କାକୁ ପହଞ୍ଚିଛି। ଆଜି ସାମାନ୍ୟ କମିଛି ଅଶୋଧିତ ତୈଳ ଦର। ପେଟ୍ରୋଲ ଦର 185 ଟଙ୍କା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 92.85 ପଇସା। ଆଇପିଏଲ୍ ଟିମ୍ ରାଜସ୍ଥାନ ରୟାଲ୍ସକୁ କିଣିଲା ମିତ୍ତଲ ପରିବାର। ଦେଶର ବିଶିଷ୍ଟ ଶିଳ୍ପପତି ପରିବାର ଲକ୍ଷ୍ମୀନିବାସ ମିତ୍ତଲ ଏବଂ ଆଦିତ୍ୟ ମିତ୍ତଲଙ୍କ ନେତୃତ୍ୱରେ 15,000 କୋଟି ଟଙ୍କାରେ କିଣାଯାଇଛି ରାଜସ୍ଥାନ ରୟାଲ୍ସ ଫ୍ରାଞ୍ଚାଇଜିକୁ। ଏଥିରେ ଅଦାର ପୁନାୱାଲା ମଧ୍ୟ ଭାଗୀଦାର ଅଛନ୍ତି। ଏନେଇ ହୋଇସାରିଛି ବୁଝାମଣା। ଫଳରେ ମିତ୍ତଲ ପରିବାର ପାଖରେ 50% ଏବଂ ପୁନାୱାଲାଙ୍କ ନିକଟରେ 18% ରହିବ ଭାଗୀଦାରି। ବାକି 7% ଅଂଶ ରହିବ ଏଥିରେ ପୁଞ୍ଜି ଖଟାଉଥିବା ଲୋକଙ୍କ ପାଖରେ। ବର୍ତ୍ତମାନ ବଙ୍ଗୋପସାଗରରେ ଏକ ସକ୍ରିୟ ପରିବେଶ ସୃଷ୍ଟି ହେଉଛି। ସମୁଦ୍ର ପତ୍ତନର ତାପମାତ୍ରା ରହୁଛି 30 ଡିଗ୍ରୀ ସେଲସିୟସ। ଏହା ବାତ୍ୟା ସୃଷ୍ଟି ପାଇଁ ଅତ୍ୟନ୍ତ ଅନୁକୂଳ। ବର୍ତ୍ତମାନ ମଡେଲ ଅନୁସାରେ ମେ 21ରୁ 15 ଭିତରେ ଲଘୁଚାପ ସୃଷ୍ଟି ହୋଇପାରେ। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।